ରବୀନ୍ଦ୍ର ଜାଡେଜାଙ୍କୁ କେବେଠାରୁ ସାର୍ ଜାଡେଜା ବୋଲି ଡକାଯାଏ? ସମସ୍ତେ ତ ସାର୍ ଜାଡେଜା ଡାକନ୍ତି, କିନ୍ତୁ ସାର୍ ଜାଡେଜା ପଛର କାହାଣୀ କ'ଣ? ହଁ ଦର୍ଶକ ବନ୍ଧୁ, 2013 ଆଇପିଏଲ୍ ପରଠାରୁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ରବୀନ୍ଦ୍ର ଜାଡେଜାଙ୍କୁ ସାର୍ ଜାଡେଜା ବୋଲି କହିଥିଲେ। ଆଉ ସେବେଠାରୁ ରବୀନ୍ଦ୍ର ଜାଡେଜାଙ୍କୁ ସାର୍ ଜାଡେଜା ବୋଲି ସମସ୍ତେ ଡାକନ୍ତି। ସାର୍ ଜାଡେଜା ନାମରେ ସେ ଖୁବ୍ ପରିଚିତ। ହଁ ଦର୍ଶକ ବନ୍ଧୁ, ଜାଡେଜାଙ୍କୁ ଯେତେବେଳେ କାଖେଇ ପକାଇ କାନ୍ଦି ପକାଇଥିଲେ କ୍ୟାପ୍ଟେନ୍ କୁଲ ଧୋନି, ଠିକ୍ ସେତିକି ବେଳେ ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଶେଷ ବଲ୍ରେ 4 ରନ୍ର ଆବଶ୍ୟକତା ଥିଲା, ଠିକ୍ ସେତିକି ବେଳେ ରବୀନ୍ଦ୍ର ଜାଡେଜା ଶେଷ ବଲ୍ରୁ 4 ରନ୍ କରି ଚେନ୍ନାଇ ସୁପର କିଙ୍ଗକୁ ବିଜୟର ସ୍ୱାଦ ଚଖାଇଥିଲେ। ଆଉ ତାପରେ ପ୍ୟାଭିଲନରୁ ଦୌଡ଼ି ଆସିଥିଲେ କ୍ୟାପ୍ଟେନ୍ କୁଲ ଧୋନି, କୁଣ୍ଢାଇ ପକାଇଥିଲେ ଜାଡେଜାକୁ ଆଉ କୋଳାଇ ନେଇଥିଲେ ଆଉ ଭାବ ବିହ୍ୱଳରେ କାନ୍ଦି ପକାଇଥିଲେ। ଦର୍ଶକ ବନ୍ଧୁ, ଏବେ କଥା ଆସୁଛି ଜାଡେଜାଙ୍କୁ ସାର୍ ଜାଡେଜା କାହିଁକି ଡାକୁଥିଲେ ମହେନ୍ଦ୍ର ସିଂ ଧୋନି? ମହେନ୍ଦ୍ର ସିଂ ଧୋନି ଯେତେବେଳେ ଅନୁଭବ କରିଥିଲେ ଯେ ଜାଡେଜାଙ୍କ ଭିତରେ ସେଇ ଗୁଣ ଅଛି ଯାହା ଅନ୍ୟମାନେ ଶିଖିବା ଦରକାର, ଅନ୍ୟମାନେ ଜାଣିବା ଦରକାର, ଜାଡେଜାଙ୍କ ଭିତରେ ସହନ ଶକ୍ତି ଅଛି, ଜାଡେଜାଙ୍କ ଭିତରେ ବିଚାର କରିବାର ଦକ୍ଷତା ଅଛି, ଜାଡେଜାଙ୍କ ଭିତରେ କଠିନ ପରିସ୍ଥିତିକୁ ସାମ୍ନା କରିବାର ଦକ୍ଷତା ଅଛି, ସେଥିପାଇଁ ଜାଡେଜାଙ୍କୁ ସେ ସାର୍ ବୋଲି ସମ୍ବୋଧନ କରିଥିଲେ। ହଁ ଦର୍ଶକ ବନ୍ଧୁ, 2013 ଆଇପିଏଲ୍ ପରଠାରୁ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ତାଙ୍କୁ ସାର୍ ଜାଡେଜା ବୋଲି ଡାକନ୍ତି। ଖାଲି ମହେନ୍ଦ୍ର ସିଂ ଧୋନି ନୁହେଁ, ପ୍ରାୟ ସମସ୍ତେ ବି ତାଙ୍କୁ ସାର୍ ଜାଡେଜା ବୋଲି ସମ୍ବୋଧନ କରନ୍ତି। 2013 ମସିହାରେ ରବୀନ୍ଦ୍ର ଜାଡେଜାଙ୍କୁ ନେଇ ମହେନ୍ଦ୍ର ସିଂ ଧୋନି ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ଲେଖିଥିଲେ, ଯେତେବେଳେ ବଲ୍ ଧରିବାକୁ ଜାଡେଜା ଯାଆନ୍ତି, ଜାଡେଜା ଛିଡ଼ା ହୁଅନ୍ତି ଆଉ ବଲ୍ ଆପେ ଆପେ ତାଙ୍କ ହାତ ପାଖକୁ ପଳେଇ ଆସେ। ଜାଡେଜା ଯେତେବେଳେ ରାସ୍ତାରେ ଗାଡ଼ି ଚଲାନ୍ତି, ସେତେବେଳେ ଗାଡ଼ି ଛିଡ଼ା ହେଇଥାଏ, ମାତ୍ର ରାସ୍ତା ଚାଲୁଥାଏ। ଆଉ ଯେତେବେଳେ ସାର୍ ଜାଡେଜା ବ୍ୟାଟ୍ ଧରି ପିଚ୍କୁ ଆସନ୍ତି, ସେତେବେଳେ ପ୍ୟାଭିଲନ ତାଙ୍କ ପାଖକୁ ଚାଲି ଆସିଥାଏ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଲେଖି ଜାଡେଜାଙ୍କୁ ସାର୍ ବୋଲି ସମ୍ବୋଧନ କରିଥିଲେ କ୍ୟାପ୍ଟେନ୍ କୁଲ ଧୋନି। ଆଉ ସେବେଠାରୁ ଏ ନାଁ ଚାଲି ଆସୁଛି, ଏ ନାଁରେ ଜାଡେଜା ପରିଚିତ ହୋଇ ଆସୁଛନ୍ତି। ଆଉ ଯେତେବେଳେ 2023 ଆଇପିଏଲ୍ ବିଜେତାର ମୁଖ୍ୟ ନାୟକ ଜାଡେଜା ହେଉଛନ୍ତି, ଯେତେବେଳେ ଜାଡେଜାକୁ କୁଣ୍ଢେଇ ପକେଇ କ୍ୟାପ୍ଟେନ୍ ଭାବବିହ୍ୱଳ ହୋଇଛନ୍ତି, ଠିକ୍ ସେତିକି ବେଳେ 2013ର ସାର୍ ଡାକ ଟିକେ ମନେ ପଡ଼ିଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।